ମାତା ଦୁର୍ଗତିନାଶିନୀ ଦୁର୍ଗାପୂଜାର ନବମ ଦିବସରେ ମହିଷାସୁରର ବିନାଶ କରିଥିଲେ। ସେହି ନବଦିନାତ୍ମକ ନବରାତ୍ରର ଅନ୍ତିମ ରାତ୍ରିରେ ବୌଦ୍ଧ ସହରସ୍ଥ ପୂଜା ମଣ୍ଡପଗୁଡ଼ିକ ହୋଇଉଠିଛି ଉତ୍ସବ ମୁଖର। ନବରାତ୍ର ବର୍ଷକୁ 5 ବାର ପାଳନ କରାଯାଉଥିବା ଶାସ୍ତ୍ରରେ ଉଲ୍ଲିଖିତ ରହିଛି।
ବ୍ଲକ ପୁରୁଣା ବ୍ଲକ ଛକର ପୂଜା ଆଜିକୁ 31 ବର୍ଷ ହେଲା ଚାଲିଛି। ମାଙ୍କ ଆଶୀର୍ବାଦ ସୁରୁଖୁରୁ ଭାବରେ ପ୍ରତ୍ୟେକ ବର୍ଷ ଏଇଠି ଆମର ସାଇ ଭାଇ ସମସ୍ତଙ୍କୁ ନେଇ ମିଳିତ ଭାବରେ ଆମେ ପୂଜା କରୁଅଛୁ। ଆଉ ବର୍ତ୍ତମାନ ତ ଆମେ ସିନିୟର ହେଇଗଲୁଣି। ଆମର ବର୍ତ୍ତମାନ ସାନ ଭାଇ ଗୁଡ଼ାକ ଏ ପୂଜାର ସବୁ କାର୍ଯ୍ୟଭାର ସବୁ ତୁଲାଉଛନ୍ତି। ଯାହା ବି ହଉ, ଏତିକି ଦିନ ପର୍ଯ୍ୟନ୍ତ ମାଙ୍କ ଆଶୀର୍ବାଦରୁ ସବୁ ଜିନିଷ ସୁରୁଖୁରୁ ଭାବରେ ଚାଲିଛି।
ତେବେ ଶାରଦୀୟ ନବରାତ୍ର ଓ ଦଶହରା ଦୁର୍ଗାପୂଜା ପ୍ରାୟତଃ ସର୍ବତ୍ର ଖୁବ୍ ଧୁମଧାମରେ ପାଳିତ ହୋଇଥାଏ। ସେହି କ୍ରମରେ ବୌଦ୍ଧ ସହରର ବିଭିନ୍ନ ସାହି ତଥା ଛକଠାରେ ଦଶହରା ଦୁର୍ଗାପୂଜା ଅନୁଷ୍ଠିତ ହୋଇଯାଇଛି। ଆଶ୍ୱିନ ଶୁକ୍ଳ ଅଷ୍ଟମୀଠାରୁ ଆରମ୍ଭ ହୋଇଥିବା ଏହି ପୂଜାରେ ସାରା ସହର ଆଲୋକିତ ତଥା ଶବ୍ଦାୟିତ ହୋଇଉଠିଥିଲା। ବର୍ଷ ବର୍ଷ ଧରି ପୂଜା ମଣ୍ଡପରେ ମାତା ଦୁର୍ଗେ ପୂଜା ପାଇ ଆସୁଛନ୍ତି। ବୌଦ୍ଧ ମାଳିସାହି ନବରାତ୍ର ମହୋତ୍ସବରେ ପୂଜା ପାଉଥିବା ମାଙ୍କର ଚଳନ୍ତି ବିଗ୍ରହ ମାତା ଭୈରବୀଙ୍କ ମନ୍ଦିର ତଥା ବିଭିନ୍ନ ପୂଜା ମଣ୍ଡପକୁ ବିଜେ କରିଥିଲେ।
ଏଇଟା ହଉଛି ଆଜି ଆମର ମହାନବମୀ ପୂଜା ହେଇଥିଲା। ମା ଅଧିଷ୍ଠାତ୍ରୀ ଦେବୀ ଭୈରବୀଙ୍କ ପାଖରେ ଆଜି ମହାନବମୀ ପୂଜା ହେଇଥିଲା। ଆଜି ହଉଛେ ମହାନବମୀ, ଯେନ୍ଟାକି ଆମର ମାଳିସାହି ଦୁର୍ଗା ମଣ୍ଡପ ହେଇଥିଲା ନବରାତ୍ରି ପୂଜା। ସେନୁ ମା ଚଳନ୍ତି ପ୍ରତିମା ଆଜି ଆସିଥିଲେ। ସେ ଆଜି ଆମର ଇନେ ବି ଆସିକି ଭେଟ ହେଇଥିଲେ। ଆମର ଯେତିକି ମୃଣ୍ମୟୀ ପ୍ରତିମା ଅଛନ୍, ଯେତିକି ଦେବୀ ପୀଠ ଅଛନ୍, ସବୁ ଜାଗାରେ ଆଜି ସେ ଭେଟ ହେଇକି ଯାଇଥିଲେ। ଆର୍ ଆମର ସେ ଆଜି ଆସିଥିଲେ ଯେତେବେଳେ ତାଙ୍କର ସାଙ୍ଗରେ ଢୋଲ, ନିଶାଣ, ମୁହୁରି, ଆମର ତାଙ୍କର ପଟୁଆର, ତାଙ୍କର ଅସ୍ତ୍ର ଶସ୍ତ୍ର, ଆର୍ ସେ ମାଳିସାହିର ସମସ୍ତ ଯୁବ ଗୋଷ୍ଠୀ ମାନେ ଆସିକି, ସମସ୍ତଙ୍କର ଶ୍ରଦ୍ଧାଳୁ ଭକ୍ତମାନେ ବି ତାଙ୍କ ସାଙ୍ଗେ ଆସିକିରି ଆଜି ଗୋଟେ ମହାଯାତ୍ରା ଆଜି ହେଇଥିଲା ଆମର ବୌଦ୍ଧରେ, ଯେନ୍ଟାକି ଗୋଟେ ନିଆରା ଲାଗ୍ସି। ତାର ପରମ୍ପରା ଗୋଟେ ବହୁତ ଦିନ ଗୋଟେ ଚାଲି ଯାଇଛି। ଏଇଟା ମାନେ ରାଜା ରାଜୁଡ଼ା ପରମ୍ପରାର ଆମର ଏଇ ଭେଟ ଘାଟ, ଆମର ଏଇ ଯେନ୍ ହଉଛି ପୂଜା, ଏଇ ସବୁ ଆଗରୁ ଚାଲି ଆସିছে। ଇନେ ଆମର ସମସ୍ତେ ଆମର ବୌଦ୍ଧର ମାଳି ମାନେ ମିଶିକିରି ସମସ୍ତେ ଆମେ ଏଇ ଯେନ୍ ପୂଜାକୁ ଆମେ ଚଲେଇକି ଚାଲିଛୁ। ଏଇଟା ହଉଛି ଆଜି ହଉଛି ମହାନବମୀ। ଆଜି ବହୁତ ସୁଖ ଶାନ୍ତିର ବଢିଆରେ ଆମର ଏଇନା ଆଜି ମହାନବମୀ ପୂଜା ସମାପ୍ତ ହେଇଛି।
ମାଙ୍କ ସହିତ ତାଙ୍କର ବ୍ରତୀମାନେ ମାତାଙ୍କର ଅସ୍ତ୍ରଶସ୍ତ୍ର ଧରି ଭ୍ରମଣ କରିଥିଲେ। ମାତା ଭୈରବୀଙ୍କ ମନ୍ଦିରରେ ଭକ୍ତଗଣ ନବଦିନ ବ୍ୟାପୀ ଅଖଣ୍ଡ ଦୀପ ଜାଳି ମାନସିକ ପୂରଣ କରୁଥିବା ଦେଖିବାକୁ ମିଳିଛି।
ମା ଦୁର୍ଗାଙ୍କ ମନ୍ଦିର ଆଜକୁ 2 ବର୍ଷ ହେଲା ଏଠାରେ ନବରାତ୍ର ପାଳନ କରାଯାଉଛି। ଏହି ନବରାତ୍ରରେ ମାଙ୍କର ନଅଟି ରୂପ ଯଥା ଶୈଳପୁତ୍ରୀ, ବ୍ରହ୍ମଚାରିଣୀ ଇତ୍ୟାଦି। ସେଥିମଧ୍ୟରୁ ଆଉ ଗୋଟିଏ ଏଥିରେ ଏ ବର୍ଷ ବ୍ୟତିରେକ ହୋଇଛି, ସାଂସ୍କୃତିକ କାର୍ଯ୍ୟକ୍ରମ 9 ଦିନ ଧରି ଅନୁଷ୍ଠିତ ହେଉଛି।
ରାମଲୀଳା ମନ୍ଦିର ପରିସରସ୍ଥ ଦେବୀ ଦୁର୍ଗାଙ୍କ ମନ୍ଦିରରେ ନବଦିନ ଯାକ ପ୍ରତ୍ୟହ ଚଣ୍ଡୀପାଠ ଅନୁଷ୍ଠିତ ହେଉଥିବା ବେଳେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଆଜି ଅନ୍ତିମ ସନ୍ଧ୍ୟାରେ ସୁନ୍ଦରକାଣ୍ଡ ପାରାୟଣ ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ ହୋଇଥିଲା। ବହୁ ଶ୍ରଦ୍ଧାଳୁ ଓ ଭକ୍ତମାନେ ଶ୍ରୀରାମଚରିତ ପାରାୟଣ ଶ୍ରବଣ କରି ଧନ୍ୟ ହୋଇଥିଲେ। ମାତାଙ୍କ ଆଶୀର୍ବାଦରେ ବହୁ ଶାନ୍ତି ଓ ଶୃଙ୍ଖଳାର ସହ ନବଦିନ ବ୍ୟାପୀ ନବରାତ୍ର ପୂଜା ଓ ଦଶହରା ଦୁର୍ଗା ପୂଜା ଅନୁଷ୍ଠିତ ହେଉଥିବାରୁ ଭକ୍ତଗଣ ଓ ପୂଜା କମିଟି ଅତ୍ୟନ୍ତ ଆନନ୍ଦ ପ୍ରକାଶ କରିଥିଲେ।
ଏ ସଂସାରର ଦୁଃଖ ସୁଖ ସବୁ କ୍ଷେତ୍ରରେ ରକ୍ଷା କରିବାର ଜନନୀ ହେଉଛନ୍ତି ମା ଦୁର୍ଗା। ଏ ଦୁର୍ଗାଙ୍କର ପୂଜା ଏଇ ସ୍ଥାନରେ ଆଜିକୁ ଦୀର୍ଘ 30-35 ବର୍ଷ ହେଲା ହେଇ ଆସୁଛି। ସ୍ଥାନୀୟ ଅଞ୍ଚଳର ପିଲାମାନଙ୍କର ସହଯୋଗରେ ଏଇଟା ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ବି ସେୟା ଚାଲିଛି। ଯାହା ହଉ, ସୁରୁଖୁରୁରେ ସାଇ ଭାଇ ବିଶେଷ ଭାବରେ ଦେଉଛନ୍ତି। ଠାକୁରାଣୀର ଖର୍ଚ୍ଚା ବର୍ଚ୍ଚା ଇତ୍ୟାଦି ସବୁ କିଛି ଆନନ୍ଦ ଉଲ୍ଲାସରେ କରୁଛନ୍। ଭୋଗ ରାଗ ଇତ୍ୟାଦି ସବୁ କିଛି ହେଉଛି। ଦିନ ବେଳେ ଅନ୍ନପ୍ରସାଦର ବ୍ୟବସ୍ଥା ହେଉଛି, ରାତିରେ ଭଗବତୀର ଯେଉଁ ଶୀତଳ ସାମଗ୍ରୀ ରେ ପୂଜା ଆରାଧନା ହେବା କଥା, ସେଇ ହିସାବରେ ଚାଲିଛି ଦୀର୍ଘ ବର୍ଷ ହେଲା। ଆଉ ମାଙ୍କର ଆଶୀର୍ବାଦ କୃପା ସମସ୍ତେ ଲାଭ କରୁଛନ୍, ଆନନ୍ଦ ଉଲ୍ଲାସରେ ଦିନ ବିତଉଛନ୍। ଏହା ହେଉଛି ଆମର କାମନା ଏଠିକାର।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।